ନମସ୍କାର। ଗୁଡ଼ାରୀ ପରିସ୍ଥିତି ସଙ୍ଗୀନ, ପୋଲିସ ପକ୍ଷରୁ ଜୋରଦାର ଯାଞ୍ଚ, ଗାଡ଼ି ସହର ଭିତରକୁ ମନା, ଅମାନିଆକୁ ଜରିମାନା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦରେ କରୋନା ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଉକ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ଗୁଡ଼ାରୀର ସମସ୍ତ ମୁଖ୍ୟ ପ୍ରବେଶ ପଥ ଓ ଛକରେ ପୋଲିସ କର୍ମଚାରୀମାନେ ଥାନା ଅଧିକାରୀଙ୍କ ନେତୃତ୍ୱରେ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଓ ସରକାରଙ୍କ କୋଭିଡ ଗାଇଡଲାଇନକୁ ଅନୁସରଣ ପୂର୍ବକ ଗୁଡ଼ାରୀ ପୋଲିସ ଓ ବ୍ଲକ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ବାହାରୁ ଆସୁଥିବା ଗାଡ଼ିକୁ ଗୁଡ଼ାରୀର ସହର ଭିତରକୁ ପ୍ରବେଶ ନ କରିବା ଓ ସମସ୍ତ ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରିବା ଦେଖିବାକୁ ମିଳିଥିଲା। ଯାଞ୍ଚ ସମୟରେ ମାସ୍କ ଓ ଗାଡ଼ି ଚଳାଇ ହେଲମେଟ୍ ବ୍ୟବହାର କରୁନଥିବା ଅମାନିଆଙ୍କ ଠାରୁ ଜରିମାନା ଆଦାୟ କରିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗୁଡ଼ାରୀ ବିଡ଼ିଓ ନୃସିଂହ ଚରଣ ସେଠୀ, ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, ପୁରୁଷୋତ୍ତମ ଜାନି ଓ ଅନିରୁଦ୍ଧ ଜାଲି, ସଞ୍ଜୟ କୁମାର ଚୌଧୁରୀ, ହାବିଲଦାର ଲୋକନାଥ ଜାନି ସମେତ ପୋଲିସ କର୍ମଚାରୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହି ସୁରକ୍ଷା ଦେବା ଦେଖିବାକୁ ମିଳିଥିଲା। ବିଜ୍ଞାପିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେବା ସମୟରେ ନିର୍ବାହୀ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାରଙ୍କ ଅନୁପସ୍ଥିତିକୁ ଜନସାଧାରଣ ଭିନ୍ନ ମତ ପୋଷଣ କରିଥିଲେ। ଗୁଣପୁରରୁ ଋଷିକେଶ ପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।